କଟକ ମେୟରଙ୍କ କ୍ରିକେଟ ଖେଳ କୌଣସି ପିଚ୍ରେ ଏହା ନୁହେଁ ବା କୌଣସି ଫିଲ୍ଡରେ ମଧ୍ୟ ନୁହେଁ। ଆମେ ଦେଖିଲୁ ଯେ କଟକର ଗଳିକନ୍ଦିରେ କେମିତି କ୍ରିକେଟ ଖେଳ ହେଉଛି ଏବଂ ଯେଉଁଠାରେ ମେୟର ମଧ୍ୟ ସାମିଲ ହୋଇଛନ୍ତି। କେବଳ ସାମିଲ ହୋଇନାହାନ୍ତି, ମେୟର କ୍ରିକେଟ ଖେଳ ମଧ୍ୟ ଖେଳିଛନ୍ତି। ସାଧାରଣତଃ ଏହିସବୁ ଚିତ୍ର ଆମେ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଗଳିକନ୍ଦିରେ କେମିତି ଗଲି ବୟ ଆପଣ ଶୁଣିଥିବେ, ଗଳିକନ୍ଦିରେ ଖେଳ ଖେଳିବା, କ୍ରିକେଟ ମ୍ୟାଚ୍ ଖେଳିବା, ଏସବୁ ଦେଖିବାକୁ ମିଳିଥାଏ। କିନ୍ତୁ କଟକ ଯେହେତୁ ଗୋଟିଏ ଗଳିକନ୍ଦି ସହର, ଏଠାରେ ଷ୍ଟାଡିୟମ ଥାଇ ମଧ୍ୟ କୌଣସି ଷ୍ଟାଡିୟମର ଖେଳ ହୋଇନି, ବରଂ କଟକର ଏହି ଗଳିକନ୍ଦିରେ ଖେଳ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏବେ ଆଉ ପଡ଼ିଆରେ ସୀମିତ ଆଉ ନାହିଁ ଖେଳ, ମ୍ୟାଚ୍ ଯେତେବେଳେ ଆଉ ଯେଉଁଠି ବି ଚାହିଁଲେ ହୋଇପାରିବ ବୋଲି ଆମେ କହିପାରିବା। ତେବେ କ୍ରିକେଟ ଟିକେ ଆଗ୍ରହ ଏବଂ ଜାଗା ଥିବା ଦରକାର ବୋଲି ମଧ୍ୟ କହିପାରିବା। ସହରରେ ଜାଗାର ଅଭାବରୁ ସୃଷ୍ଟି ହେଲା ଗଲି କ୍ରିକେଟ, ଅର୍ଥାତ୍ ଛୋଟ କମ୍ ଜାଗାରେ କ୍ରିକେଟ ଖେଳିବା। ମୁମ୍ବାଇ, ବାଙ୍ଗାଲୋର, କୋଲକାତାରେ ଏହା ବହୁତ ମାତ୍ରାରେ ଦେଖାଯାଇଥାଏ। ବିଶେଷ କରି ରାତିରେ ଗଳିକନ୍ଦିରେ ଯେଉଁ ଯୁବକମାନେ ରହିଥାନ୍ତି, ସେମାନେ କୌଣସି ଖେଳର ଗୋଟିଏ ଆୟୋଜନ କରିଥାନ୍ତି ଏବଂ ରାତି ଅଧ ଯାଏ ମଧ୍ୟ ସେମାନେ ଖେଳିଥାନ୍ତି। ସେମିତି କଟକରେ ମଧ୍ୟ ଏହି ଗଳି କ୍ରିକେଟ ବେଶ ଲୋକପ୍ରିୟ ରହିଛି। ଯେଉଁ ଗଳି କ୍ରିକେଟରେ ପିଚ୍ ପରୀକ୍ଷା ମଧ୍ୟ ଏଠାରେ କେମିତି ପୁରା ପ୍ରସ୍ତୁତି କରାଯାଇଛି ଏବଂ କିଛି ଯୁବ ପିଢ଼ି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କିଛି ଦର୍ଶକ ସାଜି ଖେଳର ମଜା ନେଉଛନ୍ତି ତ ଆଉ କେହି ପ୍ଲେୟାର ସାଜି ମଧ୍ୟ ଖେଳରେ ସାମିଲ ହୋଇଛନ୍ତି। ତେବେ ଠିକ୍ ଏହି ସମୟରେ କଟକ ମେୟର ସୁବାସ ସିଂ ମଧ୍ୟ ଏହି ଖେଳରେ ସାମିଲ ହୋଇଛନ୍ତି। ନିଜେ ବ୍ୟାଟ୍ ଧରି ଖେଳିବା ପାଇଁ ମଧ୍ୟ ପୁରା ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି। ଏ ହେଉଛି ତାର ଚିତ୍ର। ତେବେ କଟକ ବାଲୁବଜାର ପ୍ରିମିୟର ଲିଗ୍ର ହେଉଛି ଏହା ଚିତ୍ର, ଯେଉଁଠି ନିଜେ ମେୟର ସାମିଲ ହୋଇ ମଧ୍ୟ ଖେଳିଛନ୍ତି। ତେବେ ବଡ଼ ବଡ଼ ସହରରେ ସାଧାରଣତଃ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଯେମିତିକି ଆମେ ଅନେକ ହିନ୍ଦୀ ସିନେମାରେ ମଧ୍ୟ ଦେଖିଛୁ ଯେ କୌଣସି ବଡ଼ ସହରର ଗଳିକନ୍ଦିରେ ଏମିତି କ୍ରିକେଟ ଖେଳ ଖେଳାଯାଏ ବା ଆପଣ ବ୍ୟାଡମିଣ୍ଟନ ଦେଖନ୍ତୁ, ଯେକୌଣସି ଖେଳ ମଧ୍ୟ ଖେଳାଯାଇଥାଏ। ସେଇଭଳି କଟକ ଯେହେତୁ ଗୋଟିଏ ଗଳିକନ୍ଦି ସହର, ଏଠାରେ ଅଧିକ ଜନବସତି ରହିଛନ୍ତି, ସେଇଥିପାଇଁ ଜାଗାର ଅଭାବ ରହିଛି ଏବଂ କୌଣସି ଏମାନେ ଖେଳ ପଡ଼ିଆକୁ ନ ବାଛି ଏହି ଗଳିକନ୍ଦିରେ ଖେଳିବା ପାଇଁ ଉଚିତ ମନେ କରିଛନ୍ତି ଏବଂ ଏହି ଗଳିକନ୍ଦିରେ ଖେଳିବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛନ୍ତି। ଅମ୍ପାୟାର ମଧ୍ୟ ରହିଛନ୍ତି ଏବଂ କ୍ରୀଡ଼ା ପ୍ରେମୀ ମଧ୍ୟ ରହିଛନ୍ତି, ଅର୍ଥାତ୍ ଯେଉଁମାନେ କ୍ରିକେଟ ଖେଳ ଦେଖିବାକୁ ଭଲ ପାଆନ୍ତି। କିଛି ପ୍ଲେୟାର୍ସ ଖେଳୁଛନ୍ତି ଏବଂ କିଛି ଖେଳ ପ୍ରେମୀ ଛିଡ଼ା ହୋଇ ଖେଳ ଦେଖି ମଜା ନେଉଛନ୍ତି। ଠିକ୍ ଏହି ସମୟରେ ମେୟର ସୁବାସ ସିଂ ମଧ୍ୟ ଏଠାରେ ସାମିଲ ହୋଇଥିଲେ ଏବଂ ନିଜେ ମଧ୍ୟ ବ୍ୟାଟ୍ ଧରି ଖେଳିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ, ଅର୍ଥାତ୍ ରାତି ଅଧରେ ଏଠାରେ ଖେଳର ମଜା ନେଉଛନ୍ତି କଟକର ଯୁବପ୍ରେମୀ, ଯେଉଁ ଯୁବର ଖେଳ ପ୍ରେମୀ, ଅର୍ଥାତ୍ ଯେଉଁମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି ବା କ୍ରିକେଟ ଖେଳ ପ୍ରତି ସେମାନଙ୍କର ଟିକିଏ ଆଗ୍ରହ ଅଧିକ ରହିଥାଏ, ସେମାନେ ଏହି ଖେଳ ଭଳି ଗୋଟେ ଆୟୋଜନ କରିଛନ୍ତି ଏବଂ ଏଠାରେ ଖେଳିଛନ୍ତି। ତେବେ ବାଲୁ ବଜାର ପ୍ରିମିୟର ଲିଗ୍ ଏହା ଥିଲା, ଯେଉଁଠି ମେୟରଙ୍କ ସହ ଅନେକ କଟକର ଯେଉଁ ଗଳିକନ୍ଦିର ବାସିନ୍ଦା ମଧ୍ୟ ଏଠାରେ ସାମିଲ ହୋଇଥିଲେ। ଏବଂ ଯଦି ଆପଣ ଦେଖିବେ, ମାହୋଲ ଗୋଟିଏ ଜମିଛି ଖେଳର, ଅର୍ଥାତ୍ କିଛି ଖେଳୁଛନ୍ତି ଆଉ କିଛି ଛିଡ଼ା ହୋଇ ଏହାର ମଜା ନେଉଛନ୍ତି। ଏବଂ ଯେତେବେଳେ ମେୟର ଏଥିରେ ସାମିଲ ହୋଇ ଖେଳୁଛନ୍ତି, କେଉଁଠି ନା କେଉଁଠି ଅନ୍ୟମାନଙ୍କ ଭିତରେ ଏହି ଆଗ୍ରହ ଉତ୍ସାହ ଆହୁରି ବଢ଼ିଯାଇଛି। ଏ ହେଉଛି ସେହି ସମୟର ଦୃଶ୍ୟ। ଦିନରେ ଖେଳାଯାଉନି, ବରଂ ରାତି ଅଧରେ ଏହା ଖେଳ ହେଉଛି। ତେବେ ଆମେ ଯଦି ଦେଖିବା, ଦିନ ସମୟରେ ଖରାର ପ୍ରକୋପରେ କେହି ହୁଏତ ବାହାରକୁ ବାହାରି ପାରୁନାହାନ୍ତି, ଯେହେତୁ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ରାଜ୍ୟର ଜିଲ୍ଲାରେ ଆପଣ ଦେଖିବେ କେଉଁଠି ତାପମାତ୍ରା ଅଧିକ ରହୁଛି ତ କେଉଁଠି ଟିକେ କମ୍ ରହୁଛି। ବିଶେଷ କରି କଟକ, ଭୁବନେଶ୍ୱରରେ ତାପମାତ୍ରା ଅଧିକ ରହୁଛି। ତେଣୁ ଖରା ସମୟରେ ନ ବାହାରି ରାତି ସମୟରେ ଏମାନେ ଖେଳିବା ପାଇଁ ବାହାରି ପଡ଼ିଥିଲେ।